10 ମାଉଜର ଜବତ। ଭୁବନେଶ୍ୱର ଖଣ୍ଡଗିରି ଛକରୁ ଏକ କାର୍ ଭିତରୁ 10 ମାଉଜର ଜବତ ହୋଇଛି। ଉକ୍ତ କାର୍ଟିକୁ ଗୋଡ଼େଇ ଗୋଡ଼େଇ ଧରିଛି କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। ଖବର ଅନୁଯାୟୀ, ଏକ କାର୍ ଯୋଗେ ବନ୍ଧୁକ ବିହାରରୁ ଭାୟା ଅନୁଗୁଳ ହୋଇ ବ୍ରହ୍ମପୁର ଅଭିମୁଖେ ଯାଉଥିଲା। ଏ ସମ୍ପର୍କରେ ଗୁଇନ୍ଦା ସୂତ୍ରରୁ ଖବର ପାଇ ଚଢ଼ଉ କରିଥିଲା କମିଶନରେଟ ପୋଲିସ। ପୋଲିସକୁ ଦେଖି ଚମ୍ପଟ ମାରିବାକୁ ଉଦ୍ୟମ କରୁଥିଲା କାର୍। ହେଲେ ଉକ୍ତ କାର୍ର ପିଛା କରି ପୋଲିସ ଶେଷରେ କାବୁ କରିଥିଲା। ଶେଷରେ ପୋଲିସ ଯାଞ୍ଚ କରି କାର୍ ଭିତରୁ 10 ମାଉଜରକୁ ଜବତ କରିଥିଲା। ଏହା ସହ ମାଉଜର ନେଇ ଯାଉଥିବା ଜଣେ ଅଭିଯୁକ୍ତକୁ ଗିରଫ କରିଛି। ତେବେ ଏହା ସହିତ ଏହି କାରବାରରେ ଆଉ କିଏ କିଏ ସାମିଲ ଅଛନ୍ତି, ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରରେ କାହା ପାଖରୁ ଏତେ ସବୁ ମାଉଜର ଯାଉଥିଲା, ଏନେଇ ଛାନଭିନ ଜାରି ରଖିଛି କମିଶନରେଟ ପୋଲିସ।
କଟକ ଭୁବନେଶ୍ୱର କମିଶନରେଟ ପୋଲିସ ଡ୍ରଗ୍ ଏବଂ ହଥିୟାର ବିରୁଦ୍ଧରେ କିଛି ମାସ ଧରିକେ ଜୋରଦାର ଅଭିଯାନ ଚଲାଉଛି, ଯେଉଁଠି ଇଣ୍ଟର ଡିଷ୍ଟ୍ରିକ୍ଟ ଏବଂ ଇଣ୍ଟର ଷ୍ଟେଟ୍ ଗ୍ୟାଙ୍ଗସକୁ ଟାର୍ଗେଟ କରିକେ ସପ୍ଲାଇ ଚେନ୍ ଭାଙ୍ଗିବାଟା ଏଫର୍ଟ ରହିଛି। ତାଠୁ ମହତ୍ୱପୂର୍ଣ୍ଣ ସଫଳତା ମିଳିଛି। ଏବେ ଆଜି ଯାହା ଆମେ ଆପଣଙ୍କୁ ଡିସପ୍ଲେ କରୁଛୁ, ଟୋଟାଲ 11 ହଥିୟାର, ଯେଉଁଠି ଦୁଇଟା 9 mm ପିଷ୍ଟଲ, ଆଠଟା 7.65 mm ପିଷ୍ଟଲ୍ସ ଏବଂ ଏକ କାର୍ବାଇନ୍ ଅଛି। ତା ସାଙ୍ଗେ ଭେହିକିଲ୍ ବି ଜବତ ହେଇଛି ଏବଂ 12 ରାଉଣ୍ଡ 9 mm ଏମୁନିସନ୍ ଜବତ ହେଇଛି। ଆପଣଙ୍କୁ ମନେ ଥିବ ଯେ ଭିତରେ 2 ମାସ ଭିତରେ 23ଟା ହଥିୟାର ଏ ପ୍ରକାର ଆମେ ଜବତ କରିଥିଲୁ।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।